आज ही डाउनलोड करें और अपने पसंदीदा शोज का आनंद लें।
ଏଇଟା ମୋ ଭାଗ୍ୟଙ୍କ ପର୍ସ। ତାମାନେ ଯୋଉମାନେ ବି ଭାଗ୍ୟକୁ ନେଇକି ଯାଇଛନ୍ତି, ଜଙ୍ଗଲ ରାସ୍ତା ଦେଇକି ଯାଇଛନ୍ତି। ଭୋଳା ବାବା ମତେ ଠିକ ରାସ୍ତାରେ ପହଞ୍ଚେଇଛନ୍ତି। ଏବେ ମୁଁ ମୋ ଭାଗ୍ୟକୁ ନିଶ୍ଚୟ ଖୋଜିକି ପାଇବି।
ବୋଲବମ୍, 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 ବୋଲବମ୍।
ବୋଲବମ୍, ବୋଲବମ୍, ବୋଲବମ୍।
ବୋଲବମ୍, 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 ବୋଲବମ୍। ହର ହର ବମ୍। ଆରେ ଆରେ, ଆରେ, ସେ ଝିଅ ପଡ଼ିଗଲା। ଝିଅ, କ'ଣ ହେଲା?
ନାଇଁ, ମୋର କିଛି ବି ହେଇନି, ମୁଁ ଠିକ ଅଛି। ବାସ୍ ଟିକେ ମୁଣ୍ଡ ବୁଲେଇଦେଲା। ଆପଣମାନେ ଅଟକିବା ଦରକାର ନାହିଁ, ପ୍ଲିଜ ଚାଲନ୍ତୁ।
ତମ ପରିସ୍ଥିତି ଜମା ଭଲ ନାହିଁ, ତମ ମୁଣ୍ଡରୁ ବ୍ଲଡ ବାହାରୁଛି।
ଏସବୁ କିଛି ବି ନାହିଁ, ମୁଁ ଚାଲିପାରିବି, ଚାଲନ୍ତୁ।
ତାଙ୍କର ଏତେ ବାଟ ଚାଲିବାର ବଳ ନାହିଁ। ମୋ ମତରେ ସେ ଫେରିଗଲେ ଭଲ ହବ।
ନାଇଁ, ମୁଁ ଫେରି ପାରିବିନି। ମୁଁ କହୁଛି ନା, ମୁଁ ଚାଲି ଚାଲି ଭୋଳା ବାବାଙ୍କ ପାଖରେ ପହଞ୍ଚି ପାରିବି। ମୋ ପାଇଁ ଆପଣମାନେ ଏତେ ବ୍ୟସ୍ତ ହୁଅନ୍ତୁନି, ଚାଲନ୍ତୁ ଯିବା।
ତମେ କ'ଣ ସତରେ ଆଗକୁ ଚାଲିକି ଯାଇପାରିବ? ଆହୁରି ବହୁତ ବାଟ ଚାଲିକି ଯିବାର ଅଛି। ଅତି କମରେ 4-5 ଦିନ ଲାଗିବ। କିଛି ବାଟ ଆଗେଇଲା ପରେ ରାସ୍ତା ପରିସ୍ଥିତି ଜମା ଭଲ ନାହିଁ। ତମେ ଭାବିଚିନ୍ତି ନିଷ୍ପତ୍ତି ନିଅ।
ମୁଁ ପାରିବି, ମତେ ଯେମିତି ହେଲେ ବି ଯିବାକୁ ପଡ଼ିବ। ରାସ୍ତାରେ ଯେତେ ବାଧାବିଘ୍ନ ଆସୁ ପଛେ ମତେ ସେ ମନ୍ଦିରକୁ ଯାଇ ଭୋଳା ବାବାଙ୍କ ଦର୍ଶନ କରିବାକୁ ପଡ଼ିବ। କାହିଁକି ନା ମୋ ସ୍ୱାମୀ ଏବେ କୋଉଠି ଅଛନ୍ତି, କୋଉ ପରିସ୍ଥିତିରେ ଅଛନ୍ତି, ମୁଁ ସେ ବିଷୟରେ କିଛି ବି ଜାଣିନି। ଆଉ ସେ ବିଷୟରେ ଜାଣିବାକୁ ହେଲେ ମତେ ମୋର ଏ ଯାତ୍ରାକୁ ପୂରଣ କରିବାକୁ ପଡ଼ିବ। ମୁଁ କହୁଛି ନା, ଆପଣମାନେ ବ୍ୟସ୍ତ ହୁଅନ୍ତୁନି, ଚାଲନ୍ତୁ, ମୁଁ ଚାଲିପାରିବି।
ହଉ ଆସ। ବୋଲବମ୍, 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 ବୋଲବମ୍।
ବୋଲବମ୍, ହର ହର ବମ୍, ବୋଲବମ୍।
କଣ୍ଡିସନ ଟିକେ ଇମ୍ପ୍ରୁଭ୍ କରିଛି।
ନାନୀ, ଭାଉଜ, ନାନୀ, ଭାଇ, କୋଉଠି ଅଛ ସମସ୍ତେ? ମୋ କଥା ଶୁଣି ପାରୁଛ? କୁଆଡେ ଗଲ ସମସ୍ତେ? ମତେ ଲାଗୁଛି ମୁଁ ବୋଧେ ଭୁଲ ରାସ୍ତାରେ ପଳେଇ ଆସିଲି। ମୁଁ ଏବେ ଏ ଜଙ୍ଗଲରୁ କେମିତି ବାହାରିବି? ଯଦି ଏ ଜଙ୍ଗଲରୁ ନ ବାହାରି ପାରିଲି, ତାହେଲେ ତ ପ୍ରଭୁଙ୍କ ପାଖରେ ପହଞ୍ଚିବାରେ ମୋର ଲେଟ୍ ହେଇଯିବ। ଭାଉଜ, ଭାଉଜ, ମାଉସୀ, କୋଉଠି ଅଛ ସମସ୍ତେ? ଜଙ୍ଗଲ ଭିତରେ ପର୍ସ କାହାର ପଡ଼ିଛି? ହେ ଭଗବାନ, ଭାଗ୍ୟ ରୁମଟାକୁ କେତେ ଅସନା କରିକି ପକେଇଛନ୍ତି। ମୁଁ ତ ବୁଝିପାରେନି, ସେ କାମ କରିବାକୁ ଯାଆନ୍ତି ନା ଯୁଦ୍ଧ କରିବାକୁ। ଛାଡ଼, ତାଙ୍କୁ ବି କଣ କହିବ, ସେ ତ ସୁପରଷ୍ଟାର ଭାଗ୍ୟ ଦାସ ପଟ୍ଟନାୟକ ନା। ଦେଖ, ପର୍ସ ବି ଛାଡ଼ିକି ପଳେଇଛନ୍ତି। ଏସବୁ କାମ ନା କେବଳ ଭାଗ୍ୟ ହିଁ କରିପାରିବେ। ଏଇଟା ମୋ ଭାଗ୍ୟଙ୍କ ପର୍ସ। ତାମାନେ ଯୋଉମାନେ ବି ଭାଗ୍ୟଙ୍କୁ ନେଇକି ଯାଇଛନ୍ତି, ଜଙ୍ଗଲ ରାସ୍ତା ଦେଇକି ନେଇଛନ୍ତି। ଭୋଳା ବାବା ମତେ ଠିକ ରାସ୍ତାରେ ପହଞ୍ଚେଇଛନ୍ତି। ଏବେ ମୁଁ ମୋ ଭାଗ୍ୟଙ୍କୁ ନିଶ୍ଚୟ ଖୋଜିକି ପାଇବି।
ତମକୁ ବହୁତ କଷ୍ଟ ହେଉଛି ନା? ମୁଁ ପେନ୍ କିଲର ଦେଇଦେଇଛି, ବାସ୍ ଆଉ କିଛି ସମୟ, ତାପରେ ତମ ପେନ୍ ଧୀରେ ଧୀରେ କମିଯିବ।
କ'ଣ ବା କରାଯାଇପାରିବ? ତା ସହିତ ଗୋଟେ ଏତେ ବଡ଼ ଆକ୍ସିଡେଣ୍ଟ ହେଇଯାଇଛି ଯେ ତା ସାରା ଶରୀର ବ୍ୟାଣ୍ଡେଜ୍ କରିବାକୁ ପଡ଼ିଲା।
ସେ ଏଠି ଅଛି ବୋଲି ତା ଘର ଲୋକ କେହି ବି ଜାଣିନାହାନ୍ତି। ସେମାନେ ବି ତା ପାଇଁ ବହୁତ ବ୍ୟସ୍ତ ହେଉଥିବେ। ଡକ୍ଟର ବାବୁ, ଆଗକୁ ଆମେ କ'ଣ କରିବୁ?
ଆମକୁ ୟାଙ୍କ ବିଷୟରେ ପୋଲିସକୁ ଜଣାଇବାକୁ ପଡ଼ିବ, କିନ୍ତୁ ୟାଙ୍କୁ ଏ କଣ୍ଡିସନରେ ଛାଡ଼ି ସହରକୁ ଯାଇପାରିବି ନାହିଁ।
ଆମେମାନେ ଯାଇକି ପୋଲିସକୁ ଜଣେଇଦେବୁ କି?
ଜମା ନୁହେଁ। ତମେ ୟାଙ୍କୁ ରାସ୍ତାରୁ ଉଠେଇ ଆଣିଛ। ପୋଲିସ ଶୁଣିବା ମାତ୍ରେ ତମକୁ ବହୁତ ପ୍ରଶ୍ନ ପଚାରିବ। ମାନେ ଆଉ 5-6 ଦିନ ଅପେକ୍ଷା କରିଯାଅ, ତାପରେ ମୁଁ ନିଜେ ଯାଇ ପୋଲିସକୁ ସବୁକିଛି କହିଦେବି।